ଯୌତୁକ ପାଇଁ ବଳି ପଡିଗଲେ ନବବଧୂ। ତେବେ ଏଭଳି ଏକ ଘଟଣା ଘଟିଛି ଖଜୁରୀପଡ଼ା ଥାନା ସିଡ଼ିଙ୍ଗି ଗ୍ରାମରେ। ମୃତ ନବବଧୂ ଜଣକ ହେଲେ ସୌଦାମିନୀ ବେହେରା। ନୟାଗଡ଼ ଜିଲ୍ଲା ବାଡ଼ିଗଛା ଥାନା ଅଞ୍ଚଳର ରୂପାଝରୀ ଗ୍ରାମର ସ୍ୱର୍ଗତ ଲାବଣ୍ୟ ବେହେରାଙ୍କ ଝିଅ ସୌଦାମିନୀ ଖଜୁରୀପଡ଼ା ଥାନା ଅନ୍ତର୍ଗତ ସିଡ଼ିଙ୍ଗି ଗ୍ରାମର ସ୍ୱର୍ଗତ ନୀଳକଣ୍ଠ ନାୟକଙ୍କ ପୁଅ କୁବେରଙ୍କୁ 6 ମାସ ତଳେ ବିବାହ କରିଥିଲେ। ବିବାହ ପରଠାରୁ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ମାମୁଁ ପଞ୍ଚୁ ନାୟକ ଅଭିଯୋଗ କରିଛନ୍ତି। 2 ଦିନ ତଳେ ଶାଶୁଘର ଲୋକେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ସୌଦାମିନୀ ମାମୁଁଙ୍କୁ ଫୋନ୍ କରି ରାତିରେ ଜଣାଇଥିଲେ। ଏଠାରୁ ନେଇଯିବା ପାଇଁ ମଧ୍ୟ କହିଥିଲେ। ତେବେ ଲକଡାଉନ ଯୋଗୁଁ ଗାଡ଼ି ମଟର ବନ୍ଦ ଥିବାରୁ ଆସିପାରିନଥିଲେ। ହେଲେ ଗତକାଲି ସନ୍ଧ୍ୟାରେ କୁବେରର ଖୁଡ଼ି ଫୋନ୍ କରି ତମ ଝିଅ ସୌଦାମିନୀ କେଉଁଆଡ଼େ ଚାଲିଯାଇଛି ବୋଲି କହିଥିଲେ। ତେବେ ରାତ୍ରି 11 ଘଟିକାରେ ସୌଦାମିନୀ ମରିଯାଇଥିବା ନେଇ ସୂଚନା ଦେଇଥିଲେ। ସୌଦାମିନୀଙ୍କ ମାମୁଁ ପଞ୍ଚୁ ଓ ଅନ୍ୟମାନେ ସିଡିଙ୍ଗି ଆସି କୁବେର ଘରେ ପହଞ୍ଚିଥିବା ବେଳେ ସୌଦାମିନୀର ମୃତ ଶରୀର ଘର ପିଣ୍ଡାରେ ପଡ଼ିଥିବା ଦେଖିଥିଲେ। ପଚାରିବାରୁ ସୌଦାମିନୀ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିଲା, ଆମେ ଖୋଲି ଆଣି ପିଣ୍ଡାରେ ରଖିଛୁ ବୋଲି କହିଥିଲେ। ତେବେ ସେ ଆତ୍ମହତ୍ୟା କରିଛି ନା ତାକୁ ହତ୍ୟା କରାଯାଇଛି, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଖଜୁରୀପଡ଼ା ଥାନା ଅଧିକାରୀ କହିଛନ୍ତି। ଫୁଲବାଣୀରୁ ଗୌରପ୍ରସାଦଙ୍କ ସହ ପ୍ରତାପ ଦିଗାଲଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ଗୁରୁବାରୀ ଭୋଇ। ତାଙ୍କର ପାଟିତୁଣ୍ଡ ଟିକେ ଭିତରେ ଭିତରେ ଚାଲିଥିଲା ବୋଧେ, ସେମାନେ ଫୋନ୍ କରିକି କହୁଥିଲେ ଆମକୁ। ତାପରେ ଧନ ଯୌତୁକ ଭିତରେ ବି କହୁଥିଲେ ବୋଧେ। 6 ମାସ ତଳେ ତାଙ୍କର ବାହାଘର ହୋଇନଥିଲା, କଥାବାର୍ତ୍ତା ହେଇକି ତାକୁ ଦିଆ ହେଇଥିଲା, ଭଲ ପାଇକି ଆସିଥିଲା। ଆଉ ଏବେ ଧନ ସମ୍ପତ୍ତିରେ ଡିମାଣ୍ଡ କଲେ ବୋଧେ, ସେଇଥିପାଇଁ ସେମାନେ ସେମିତି ପାଟିତୁଣ୍ଡ ଲାଗିକି ମାରିଛନ୍ତି। ଫୋନ୍ କରିଥିଲେ, ତମ ଝିଅକୁ ଆମେ ଛାଡ଼ି ଆସିବୁ ବୋଲି କହୁଥିଲେ। ଆରୁ ଫୋନ୍ କରିଲେ ଯେ ନେଇ ଆସ ବୋଲି କହିଲେ। ଆମେ କହିଲୁ ସକାଳେ ପାଇଲେ ଆମେ ନେଇ ଆସିବୁ, ସଟ୍ଡାଉନ୍ ବୋଲିକିରି କହିଥିଲୁ। ଆଉ ଗୋଟେ ଦିନ ବି ଯାଇପାରିଲା ନାହିଁ। 5ଟା ବେଳକୁ ଆମେ ଫୋନ୍ କରିଥିଲୁ, ଆଉ 7ଟା ବେଳକୁ ତାଙ୍କେ ଫୋନ୍ କଲେ ତମ ଝିଅ ମରିଯାଇଛି ବୋଲି। ତାଙ୍କ ପରିବାର ଲୋକ ମାରି ଦେଇଛନ୍ତି ବୋଲି ଭାବୁଛୁ। ସେ କୁବେର ନାୟକକୁ ବାହା ହେଇଥିଲା, ତାକୁ ଦେଖିନାହୁଁ ଆମେ। ଆସିଲା ଭିତରେ ସେ ନଥିଲା ଘରେ।